ଆପ୍ ପକ୍ଷରୁ ରାଜ୍ୟସଭା ଯିବେ ହରଭଜନ ସିଂ। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି କେଜରିୱାଲ। ହରଭଜନଙ୍କୁ ମିଳିପାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଦାୟିତ୍ୱ। ପୁଣି ଚର୍ଚ୍ଚାକୁ ଆସୁଛନ୍ତି କ୍ରିକେଟରୁ ରାଜନେତା ବନିଥିବା ଭାରତୀୟ ଦଳର ପୂର୍ବତନ କ୍ରିକେଟର ହରଭଜନ ସିଂ। ସେ ରାଜ୍ୟସଭା ଯିବା ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଖବର ମିଳୁଛି ଯେ ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟସଭା ଯାଇପାରନ୍ତି ହରଭଜନ ସିଂ। ଏହା ସହ ତାଙ୍କୁ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଭଗୱନ୍ତ ମାନ ଶପଥ ନେବା ପରେ ଏହି ଖବର ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟସଭା ପାଇଁ ଆମ୍ ଆଦମୀ ପାର୍ଟିକୁ 5ଟି ଆସନ ମିଳିବ। ତେବେ ଏହି 5ଟି ଆସନ ମଧ୍ୟରୁ ପ୍ରଥମ ନାମ ହରଭଜନ ସିଂଙ୍କ ଅଟେ। ଏନେଇ ଖୁବ୍ ଶୀଘ୍ର ଅରବିନ୍ଦ କେଜରିୱାଲ ତାଙ୍କ ନାମ ଘୋଷଣା କରିପାରନ୍ତି। ଖବର ଅନୁଯାୟୀ ନିର୍ବାଚନ ପ୍ରଚାର ସମୟରେ ହିଁ ଭଗୱନ୍ତ ମାନ ଘୋଷଣା କରିଥିଲେ କି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପଞ୍ଜାବରେ କ୍ରୀଡ଼ାକୁ ଏକ ବଡ଼ ଉତ୍ସାହ ଦିଆଯିବ। ଏହା ସହ ଜଲନ୍ଧରରେ ମଧ୍ୟ ଏକ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ। ଭଗୱନ୍ତ ମାନ ଓ ହରଭଜନ ସିଂ ଭଲ ବନ୍ଧୁ ଅଟନ୍ତି। ପଞ୍ଜାବରେ ଆପର ପ୍ରଚଣ୍ଡ ବିଜୟ ପରେ ହରଭଜନ ସିଂ ଟ୍ୱିଟ୍ କରି ଭଗୱନ୍ତ ମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ବିଜୟ ପରେ ହରଭଜନ ଟ୍ୱିଟ୍ କରି କହିଥିଲେ କି ଆମ୍ ଆଦମୀ ପାର୍ଟିକୁ ଶୁଭେଚ୍ଛା ଏବଂ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମୋର ବନ୍ଧୁ ଭଗୱନ୍ତ ମାନଙ୍କୁ ମଧ୍ୟ ଶୁଭେଚ୍ଛା। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକ ଐତିହାସିକ ବିଜୟ ଲାଭ କରିଥିଲା। ପ୍ରଥମ ଥର ପାଇଁ ପଞ୍ଜାବରେ ଆପ୍ ସରକାର ଗଢ଼ିଛି। ପଞ୍ଜାବରେ ମୋଟ 117 ଆସନରୁ 92ଟି ଆସନରେ ବିଜୟ ଲାଭ କରିଥିଲା AAP. Bureau report, Rising Odisha.